ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତ ସାଙ୍ଗମାନେ, ଆଜି ବାଥରୁମ୍ ୱାରିଂ ହେବ। ତ ବାଥରୁମ୍ ୱାରିଂ ହେବ ଆଜି। ଆଜି ୱାରିଂଟା କେମିତି କରାଯାଏ ଟୋଟାଲ ସବୁ ଆମେ ଦେଖେଇବୁ, କେମିତି ବାଥରୁମ୍ ୱାରିଂ କରାଯାଏ। ତ ଆମେ ପ୍ରଥମେ ଫାଷ୍ଟ କଣ୍ଟା ତାର ଭିଡ଼ିଦେବା। କଣ୍ଟା ତାର ଭିଡ଼ି ଦେଇକି ତାପରେ ଆମେ ପୁରା କଣ୍ଟା ତାର ସବୁ ମାରିଦେବା ଭଲସେ। ତାପରେ ଆମେ ପାଇପ୍ ୱାରିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ୱାରିଂ ଷ୍ଟାର୍ଟ ହେଇଗଲା। ପ୍ରଥମେ ଆମେ ହୋଲ୍ କରୁଛୁ ବାହାରକୁ ଲାଇନ୍ ଯିବା ପାଇଁ। ଟି ମାରିକି, କଣର ଏଲ୍ବୋ ମାରିକି ଆମେ ମାପ ନେଇଯାଉଛୁ। ୱାରିଂ ଷ୍ଟାର୍ଟ ହେଲା। ଦେଖନ୍ତୁ, ଫାଷ୍ଟ କେଉଁଠୁ ୱାରିଂ ଷ୍ଟାର୍ଟ ହୁଏ ଦେଖନ୍ତୁ। ଗରମ ଅଛି, ସବୁ ଗରମ ଅଛି। ଛାଡ଼ି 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 ଦେ, ଟିକେ ଚଢ଼, ବାସ୍। ହଁ, 2170। ସାଙ୍ଗମାନେ, ଏବେ ଫାଇନାଲି ବାଥରୁମ୍ ୱାରିଂ ସରିଯାଇଛି। କାହିଁକିନା ଇଏ ଯେଉଁ ବାଥରୁମ୍ ୱାରିଂ ହେଇଛି, ଇଏ ହେଉଛି ବଡ଼ ବାଥରୁମ୍। ତ ମୁଁ ଯେଉଁ ଆଗରୁ ଯେଉଁ ମୁଁ ବ୍ଲଗ୍ ବନେଇଥିଲି, ଯେଉଁଟାକି ଫ୍ଲୋରିଂ ମାର୍କିଂ କଥା କହୁଥିଲି କି ଯେଉଁ ବ୍ଲଗ୍ ବନେଇକି ଛାଡ଼ିଥିଲି, ସେଇଟା ହେଉଛି ଛୋଟ ଟଏଲେଟ୍, ତାର ମାତ୍ର ଦୁଇ ଲାଇନ୍ ଅଛି, ହଟ୍ ଆଉ କୋଲ୍ଡ। କିନ୍ତୁ ଏଇ ଇଏ ବଡ଼ ବାଥରୁମ୍ରେ ତିନିଟା ଲାଇନ୍ ଅଛି, କାହିଁକିନା ପ୍ରେସର୍ ଆସିବ ନାହିଁ ବୋଲି ତିନିଟା ଲାଇନ୍ ଦିଆହେଇଛି। ତ ମୁଁ ସେ ଲାଇନ୍ ବିଷୟରେ ବୁଝେଇଦେବି, ନିଶ୍ଚିତ ଦେଖେଇଦେବି। ଆସନ୍ତୁ, ଇଏ ହେଉଛି ବଡ଼ ବାଥରୁମ୍, ସିଲିଂ ଲାଇନ୍ ଅଛି, ମାନେ ସିଲିଂ ହେବ, ସିଲିଂ ଉପରେ ଲାଇନ୍ ଅଛି, ସିଲିଂ ସାୱାର ଲାଗିବ, ଏଇଟା ସିଲିଂ ହେବ, ସିଲିଂ ସାୱାର ଲାଗିବ, ଗିଜର ବି ସିଲିଂ ଉପରେ ରହିବ। ତେଣୁକରି ଆମେ ହାଇଟ୍ କରିଦେଇଛୁ, ସାୱାର ପଏଣ୍ଟ, ଗିଜର ପଏଣ୍ଟ ସବୁ ହାଇଟ୍ କରିକି ଲଗେଇଛୁ, କାହିଁକିନା ସବୁ ସିଲିଂ ଉପରେ ରହିବ, ସେଥିପାଇଁ ଆମେ ହାଇଟ୍ କରିଛୁ। କିନ୍ତୁ ସେଠି ଛୋଟ ବାଥରୁମ୍ରେ ସିଲିଂ ନାହିଁ, ଖାଲି ସିମ୍ପଲ୍। ସେଥିପାଇଁ ତାର ଆମେ ଯେଉଁ ହିସାବରେ ପ୍ଲମ୍ବିଂ ଲାଇନ୍ ହିସାବରେ ଆମେ ସେଠି ସାୱାର ପଏଣ୍ଟ, ଗିଜର ପଏଣ୍ଟ ଆମେ ରଖିଦେଇଛୁ। ତ ସେଇଟା ଆମେ ୱାରିଂ ହେଇନାହିଁ। ପ୍ରଥମେ ଏଇଟା ଆମେ ବଡ଼ ବାଥରୁମ୍ ୱାରିଂ ସରିଯାଇଛି। ତ ଏଇ ୱାରିଂ ବିଷୟରେ ମୁଁ ଟୋଟାଲ୍ ସବୁ ଡିଟେଲ୍ସ କହିବି, ତ ଆପଣମାନେ ଦେଖନ୍ତୁ। ମୁଁ ଟିକେ ଭଲକି ଦେଖିଦିଅନ୍ତୁ ୱାରିଂଟାକୁ। ଏଇଟା WC ଦେଖନ୍ତୁ, ଏଇଟା ହେଉଛି ଡାଇମିଟର, ସେ ଉପରକୁ ଗଲା ସାୱାର ଡାଇମିଟର। ଦେଖନ୍ତୁ, ଏଠି ତିନିଟା ପଏଣ୍ଟ ହେଇଛି, ତିନିଟା ଲାଇନ୍ ଯାଇଛି। ଦେଖନ୍ତୁ, ତିନିଟା ପଏଣ୍ଟ, ତିନିଟା ଲାଇନ୍ ଯାଇଛି। ଦେଖନ୍ତୁ, ଦେଖ, ଏଇଟା ଦେଖ, ହୋଲ୍ ବାହାରକୁ ଯିବା ପାଇଁ ବାହାରକୁ ହୋଲ୍ ମରା ହେଇକି ବାହାରକୁ କଢ଼ା ହେଇଛି ଲାଇନ୍। ଦେଖନ୍ତୁ, ଏଠି ତିନିଟା ଲାଇନ୍ ହେଲା, ପୁଣି ଏପଟରୁ ଇଏ ତିନିଟା ଲାଇନ୍ ଚାଲିଲା। ଦେଖ, ହୋଲ୍ କତିରୁ ସେପଟେ ତିନିଟା ଲାଇନ୍, ତ ହୋଲ୍ ଏପଟରେ ବି ତିନିଟା ଲାଇନ୍ ଚାଲିଛି। ଦେଖ, ମଝିରେ ବି ଗ୍ୟାପ୍ ଅଛି, ମାନେ ଦୁଇଟା ଲାଇନ୍ ସେପାରେଟ୍ ଅଛି, ଅଲଗା ଅଲଗା ହେଇଛି। ତ ଦେଖନ୍ତୁ, ଲାଇନ୍ ଆସିଛି ତିନିଟା ଲାଇନ୍। ପୁଣି ଏଠି ଦେଖନ୍ତୁ, ଏଇଟା ଗଲା ସିଧା ଗିଜର। ତାପରେ ଏଠି ଦୁଇଟି ଲାଇନ୍ ଆଇଲା ୱାଶ୍ ବେସିନ୍, ହଟ୍ କୋଲ୍ଡ। ମୁଁ ତୁମକୁ ପ୍ରଥମରୁ ବୁଝେଇ ଦେଉଛି, ଶୁଣନ୍ତୁ ଟିକେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲାଇନ୍, ତଳ ଲାଇନ୍, ଏଇଟା ହେଉଛି କୋଲ୍ଡ ଲାଇନ୍। ଏଇଟା କୋଲ୍ଡ ଲାଇନ୍ ଇଂଲଣ୍ଡ। ତ ଏଇଟା କୋଲ୍ଡ ଲାଇନ୍। ଦେଖନ୍ତୁ, ତଳ ଲାଇନ୍ ଆମେ ଟି ମାରିଛୁ, ଏଇଟା ଟି ମରା ହେଇଛି। ତ ଗୋଟେ ଲାଇନ୍ ଦେଖ ଯାଇଛି, ତଳ ଲାଇନ୍ ପୁରା ଦେଖନ୍ତୁ। ଦେଖନ୍ତୁ, ଗୋଟେ ଲାଇନ୍ ପୁରା ଯାଇଛି ଡବ୍ଲିସ୍ କତିକି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଲାଇନ୍ ପୁରା ଡବ୍ଲିସ୍ ପର୍ଯ୍ୟନ୍ତ ଆସିଛି। ତ ଏଠି ଆମେ ଏଲ୍ବୋ ମାରିକି ଛାଡ଼ିଛୁ, କାହିଁକି ନା ଏଠି ଗ୍ରେଭି ଟାଙ୍କି ଲଗା ହେବ, ସେଥିପାଇଁ। କାହିଁକିନା ଗ୍ରେଭି ଟାଙ୍କି ଆସିନି, ତାପରେ ତଳ କାମ ହେବ। ତଳ କାମ ହେଲା ପରେ ଗ୍ରେଭି ଟାଙ୍କି ଲାଗିବ, ଏଠି ଗ୍ରେଭି ଟାଙ୍କି ଲାଗିବ। ସେଥିପାଇଁ ଆମେ ଏଠି ମାନେ ଏଲ୍ବୋ ମାରିକି ଛାଡ଼ି ଦେଇଛୁ। ତ ଏଠି ଆମେ ଟୁକୁରା ବାହାର କରିମୁ। ଟୁକୁରା ବାହାର କଲା ପରେ ଏଠି ଗୋଟେ FTA ଲାଗିବ, ତା ମଝିରେ ଟି ମାରିକି ଉପରେ ଆମେ ଗ୍ରେଭି ଟାଙ୍କି କନେକ୍ସନ୍ କରିମୁ। ସେଥିପାଇଁ ଆମେ ଏଲ୍ବୋ ମାରିକି ଛାଡ଼ି ଦେଇଛୁ। ତ ଆମେ ଏଇଟା ଯେତେବେଳେ ଗ୍ରେଭି ଟାଙ୍କି କନେକ୍ସନ୍ କରିବୁ, ସେତେବେଳେ ମୁଁ ନିଶ୍ଚିତ ଗୋଟେ ଛୋଟ ବ୍ଲଗ୍ କରିକି ଛାଡ଼ିବି, ନିଶ୍ଚୟ ଦେଖିପାରିବେ। ତ ଦେଖ, ଏଇଟା ହେଉଛି ଡବ୍ଲିସ୍, ଏଇଟା ଡବ୍ଲିସ୍ ପଏଣ୍ଟ ଏଲ୍ବୋ ମାରିକି ଆମେ ଛାଡ଼ିଛୁ, କାହିଁକିନା ଏଠି ଡବ୍ଲିସ୍ର ଟେପ୍ ପଏଣ୍ଟ ରହିବ, 2 ଟେପ୍ ପଏଣ୍ଟ ରହିବ, ହେଲ୍ଥ ପାସେଣ୍ଟ ଏଠି ଲାଗିବ। ତ ଏଠି ଟି ମରା ହେଇକି ଗୋଟେ ଟାଙ୍କି କନେକ୍ସନ୍ ହେବ, ଗ୍ରେଭି ଟାଙ୍କି କନେକ୍ସନ୍ ହେବ। ତ ଦେଖିଲ ସାଙ୍ଗମାନେ, ତାପରେ ଦେଖ, ଲାଇନ୍ ପୁରା ତଳ ଲାଇନ୍ ଆସିଛି, ଆସିକି ଦେଖ ଏଠି ଟି ମରା ହେଇକି ବାହାରୁ ବାହାରି ଯାଇଛି। ତ ପୁଣି ସେ ତଳ ଲାଇନ୍ ଦେଖ ପୁରା ସିଧା ଆସିଛି, ସିଧା ଯାଇଛି, ସିଧା ଆସି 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 ଦେଖନ୍ତୁ ଏଠି ଆସିକି ରହିଛି ଆମର। ଦେଖନ୍ତୁ, ଡାହାଣ ପଟରେ ବେସିନ୍ କୋଲ୍ଡ ଲାଇନ୍, ଏଇଟା ହେଉଛି ବେସିନ୍ କୋଲ୍ଡ ଲାଇନ୍, ଏଇଟା ହେଉଛି କୋଲ୍ଡ ଲାଇନ୍। ତ ଦେଖିଲ ସାଙ୍ଗମାନେ, କୋଲ୍ଡ ଲାଇନ୍ ବିଷୟରେ ଦେଖିଲ। ତାପରେ ପୁଣି ଆସନ୍ତୁ, ପୁଣି ହୋଲ୍ସ କତିକି ଆସନ୍ତୁ। ହୋଲ୍ସ କତି ଦେଖନ୍ତୁ, ତଳ ଲାଇନ୍ କାମ ସରିଗଲା। ତାପରେ ବର୍ତ୍ତମାନ କ'ଣ ହେଇଛି ନା, ଇଏ ଲାଇନ୍ ଯେଉଁ ଏଲ୍ବୋ ମାରା ହେଇକି ବାହାରୁ ବାହାରିଛି, ଏଇଟା ହେଉଛି ଡାଇମିଟରର। ଦେଖନ୍ତୁ, ଏଇଟା ଡାଇମିଟରର ଇନଲେଟ୍, ମାନେ କୋଲ୍ଡ ଲାଇନ୍, କାହିଁକିନା ପ୍ରେସର ରହିବନି ବୋଲି ସେପାରେଟ୍ ଦିଆହେଇଛି ଡାଇମିଟର ପାଇଁ। ଦେଖନ୍ତୁ, ଏଇଟା ଏଲ୍ବୋ ମରା ହେଇଛି। ମଝି ଲାଇନ୍ଟା ଦେଖନ୍ତୁ, ମଝି ଯେଉଁ ଲାଇନ୍ଟା ଯାଇଛି ସିଧା କଣକୁ ଯାଇଛି, ସିଧା କଣରୁ ଆସି ଦେଖନ୍ତୁ ସିଧା ଡାହାଣ ପଟକୁ ଆସିଛି। ଦେଖନ୍ତୁ, ଏ ଲାଇନ୍ଟା ଡାହାଣ ପଟକୁ ଆସିଛି, ଆସିକି ଏଠି ଏଲ୍ବୋ ମରା ହେଇକି ସିଧା ଡାଇମିଟର କନେକ୍ସନ୍ କରାହେଇଛି, କାହିଁକିନା ପ୍ରେସର ଆସିବ ନାହିଁ ବୋଲି ସେଥିପାଇଁ ଏ ଲାଇନ୍ ସେପାରେଟର ଦିଆହେଇଛି। ଦେଖନ୍ତୁ, ମଝି ଲାଇନ୍ଟା ଦେଖନ୍ତୁ, ପୁରା ମଝି ଲାଇନ୍ ଯାଇଛି ସିଧା, ଏଠି ଏଲ୍ବୋ ମରା ହେଇକି ବାହାରକୁ କରାହେଇଛି, କାହିଁକିନା ଏଇଟା ଡାଇମିଟର ଲାଇନ୍ ସେପାରେଟର ନିଆହେଇଛି, କାହିଁକିନା ପ୍ରେସର ଆସିବ ନାହିଁ ବୋଲି ସେଥିପାଇଁ ଏଟାକୁ ସେପାରେଟର ଦିଆହେଇଛି। ଦେଖିଲ ଦୁଇଟା ଲାଇନ୍ ବିଷୟରେ। ତାପରେ ଆଉ ଗୋଟେ ଲାଇନ୍ ଦେଖିବା। ଏଇଟା ହେଉଛି ହଟ୍ ଲାଇନ୍, ବାମ ପଟରେ ଦେଖନ୍ତୁ, ଏଇଟା ହଟ୍ ଲାଇନ୍, ଏଇଟା ହେଉଛି ହଟ୍ ଲାଇନ୍ ଆଜି ଦେଖନ୍ତୁ ପୁରା ଉପରେ ଦିଆହେଇଛି। ଦେଖନ୍ତୁ, ଏଇଟା ହଟ୍ ଲାଇନ୍ ସିଧା ଆସିଛି, ସିଧା ଆସିଛି। ଦେଖ କ'ଣ ଯାଇକି ହଟ୍ ଲାଇନ୍ ସିଧା ଯାଇଛି, ଏଠି କିଛି ନାହିଁ, ପୁରା ସିଧା ପଳେଇଲା ଇଏ କ'ଣ ପର୍ଯ୍ୟନ୍ତ। ଇଏ କ'ଣ ସିଧା ଆସିକି ଏଠି ଦେଖନ୍ତୁ, ଏଠି ଆମେ ମାରିଛୁ ଅଫସେଟ୍ ମାରିକି ସିଧା ଟି ମାରିକି ହଟ୍ର ଗିଜର ଲାଇନ୍ ଉଠେଇ ଦେଇଛି। ଦେଖନ୍ତୁ, ପୁରା ହଟ୍ ଲାଇନ୍, ବାଁ ପଟ ହଟ୍ ଲାଇନ୍ ପୁରା ଆସିଛି ତଳୁ, ଟି ମରା ହେଇଛି, ଏଠି ଅଫସେଟ୍ ମରା ହେଇକି ଏ କଣକୁ ଆସିକି ସିଧା ପଳେଇ ଆସିଛି, ଆସିକି ଗିଜରକୁ ବାଁ ପଟରେ ଉଠା ହେଇକି ଗିଜର କନେକ୍ସନ୍ କରାହେଇଛି। ଦେଖନ୍ତୁ, ଏ ଲାଇନ୍ ତ ଦେଖିଲେ। ତାପରେ ଏଠି ଟି ମରା ହେଇଛି, ଟି ମରା ହେଇକି ସିଧା ପଳେଇଲା ୱାଶ୍ ବେସିନ୍ ପାଇଁ। ଏଇଟା ଦେଖନ୍ତୁ, ୱାଶ୍ ବେସିନ୍ ପଏଣ୍ଟ ବାଁ ପଟରେ ୱାଶ୍ ବେସିନ୍ ପଏଣ୍ଟ ଦିଆହେଇଛି। ତ ଦେଖ, ଇଏ ହେଉଛି ହଟ୍ ଲାଇନ୍, ସିଧା ୱାଶ୍ ବେସିନ୍ ପଳେଇଗଲା। ତ ଇଏ କୋଲ୍ଡରୁ ହଟ୍ ଆମେ 8 ଇଞ୍ଚ ରଖିଛୁ ମିଡ଼ିଲରୁ ମିଡ଼ିଲ। ଇଏ 4, ଇଏ 4, 8। ତ ମିଡ଼ିଲ ରହିଲା 4, ଇଏ 4, ଇଏ 4, 8, ପୁରା ଦୂରତା 8 ରହିଛି। ଏଇଟା ହେଉଛି ଆଉଟଲେଟ୍, ଏଇଟା ହେଉଛି ୱାଶ୍ ବେସିନ୍ର ଆଉଟଲେଟ୍। ତ ଇଏ ହେଇଗଲା, ଦେଖିଲ। ତ ଆଉ ଗୋଟେ ଲାଇନ୍ ତ ଦେଖିଲେ, ଦୁଇଟା ଲାଇନ୍ ଆମର ବାହାରକୁ ହେଇଯାଇଛି। ତ ଏଠି କ'ଣ କରାହେଲା? ତ ଦୁଇଟା ଲାଇନ୍ କ'ଣ ନା, ଦେଖନ୍ତୁ, ଗୋଟେ WC ଯାଇଛି ସିଧା, ଏଠି ଟି ମରା ହେଇକି ବାହାରକୁ ପଳେଇ ଯାଇଛି, ସିଧା ଆସିକି ଏଠି ୱାଶ୍ ବେସିନ୍ ସାଙ୍ଗରେ ରହିଛି କୋଲ୍ଡ ୱାଟର। ତ ଆଉ ଗୋଟେ ପଏଣ୍ଟ ଏଠି ଏଲ୍ବୋ ମରା ହେଇଛି, ଏଲ୍ବୋ ମରା ସିଧା ଆସିଛି ଡାଇମିଟର। ଦେଖ, ଡାଇମିଟର, ଇଏ ହେଉଛି କୋଲ୍ଡ ୱାଟର। ଦେଖିଲ, ଇଏ ବାହାରକୁ ପଳେଇ ଯାଇଛି, କାହିଁକିନା ପ୍ରେସର ରହିବନି ବୋଲି ସେଥିପାଇଁ ଏକ୍ସଟ୍ରା ଇଏ ଗୋଟେ ପଳେଇ। ତାର ହଟ୍ ଲାଇନ୍ ସିଧା ହେଇଛି, ସିଧା କ'ଣ ପାଇଁ ଯାଇଛି, ଏଠି କିଛି କୁଆଡ଼େ ଯିବାର ନାହିଁ, ସିଧା ପଳେଇ ଯାଇଛି। କାହିଁକିନା ହଟ୍ ଲାଇନ୍ ତ କୁଆଡ଼େ ଯିବାର ନାହିଁ, ସିଧା ଆସିକି ଗିଜରକୁ ଯାଇ। ଦେଖନ୍ତୁ, ସିଧା ଏଠି ମରା ହେଇଛି, ଟି ମରା ହେଇକି ଗିଜରକୁ ପଳେଇ ଯାଇଛି ଗୋଟେ ଲାଇନ୍। ଆଉ ଏଠି ମରା ହେଇକି ସିଧା ଗୋଟେ ୱାଶ୍ ବେସିନ୍ ପଳେଇ ଯାଇଛି ହଟ୍ ଲାଇନ୍। ଦେଖିଦେଲ। ତାର ଆଉ ଗୋଟେ ଦୁଇଟା ଲାଇନ୍ ଦେଖିଲ, ଆଉ ଗୋଟେ ଲାଇନ୍ ଦେଖ। ଏଇ ଯେଉଁ ଲାଇନ୍ଟା ଦେଖୁଛ ନା, ଏଇଟା ହେଉଛି ସୋଲାର ଲାଇନ୍। ଏଇଟା ସୋଲାର ବର୍ତ୍ତମାନ, କାହିଁକିନା ତାଙ୍କ ସୋଲାର ଚଲେଇବେ, ଗିଜର ବସିବ କିନ୍ତୁ ସୋଲାର ସେ ଚଲେଇବେ, ସେଥିପାଇଁ ସୋଲାର ଲାଇନ୍ ସିଧା ଉପରୁ ଆସିଛି। ଦେଖନ୍ତୁ, ଏଇଟା ଟି ମରା, ଏଲ୍ବୋ ମରା ହେଇଛି। ଏଲ୍ବୋ ମରା କଣକୁ ଆସିକି ସିଧା ଦେଖ, ସିଧା ଏଠି ଏଲ୍ବୋ ମରା ହେଇକି ବାହାରିଛି। ମଝି ପଏଣ୍ଟ ଦେଖନ୍ତୁ, ମଝି ପଏଣ୍ଟ ସିଧା ଯାଇ ଦେଖନ୍ତୁ, ମଝି ପଏଣ୍ଟ ଏଲ୍ବୋ ମରା ହେଇକି ବାହାରିଛି ସିଧା। ଦେଖ, ମଝି ମଝି ଯାଇକି ସିଧା ମଝି ଯାଇକି ଏଠି ଏଲ୍ବୋ ମରା ହେଇକି ଗିଜରକୁ ପଳେଇ ଯାଇଛି। କାହିଁକି ନା ଦେଖନ୍ତୁ, ପଳେଇ ଯାଇଛି ପୁରା ଗିଜରକୁ। କାହିଁକି ଦିଆହେଇଛି ନା, ତାଙ୍କର ଦୁଇଟା ଚଲେଇବେ, ଗିଜର ବି ଚଲେଇବେ, ସୋଲାର ବି ଚଲେଇବେ। ଏଇଟା କାହିଁକି ନା ସେପାରେଟ୍ ଦିଆହେଲା କି ସିଧା ହେଇଛି, ସିଧା ବାହାରିକି ଦେଖନ୍ତୁ, ସିଧା ଏଲ୍ବୋ ମାରିକି ସିଧା ହୋଲରେ ଏଲ୍ବୋ ମାରିକି ବାହାର କରିଦେଉଛି। କାହିଁକି ନା ସେ ଭବିଷ୍ୟତ ତାଙ୍କ ଯାହା ଚଲେଇବେ, ସୋଲାର ଚଲାନ୍ତୁ ବା ଗିଜର ଚଲାନ୍ତୁ, ବର୍ତ୍ତମାନ ସେ ସୋଲାର ଚଲେଇବେ, ତ ଡାଇରେକ୍ଟ ଗିଜର ବସିବ, ଡାଇରେକ୍ଟ ସୋଲାରରୁ ପାଣି ଆସିବ, ସିଧା ଗିଜରରେ ହଟ୍ ଲାଇନ୍ ପାଣି ବାହାରିବ। ତ ଯଦି ସୋଲାର ନ ବସେଇଲେ, ଖାଲି ଗିଜର ଚାଲୁ କରିବେ, ତ ଇଏ ଲାଇନ୍ କୋଲ୍ଡ ୱାଟର ବି ଜଏଣ୍ଟ କରିକି ଚଲେଇ ପାରିବେ। ଦେଖିଲେ, ଆଉ ଥରେ ବି କହିଦେଉଛି, ଶୁଣନ୍ତୁ। ଗୋଟେ ହେଉଛି WC point, ଯେଉଁଟା କୋଲ୍ଡ ୱାଟର। WC ସିଧା ତଳେ ଯାଇଛି, ଦେଖ, ତଳ ତଳ ପୁରା ଯାଇଛି, ତଳ ତଳ ଯାଇକି ସିଧା ରହିଛି ୱାଶ୍ ବେସିନ୍ର ଡାହାଣ ପଟରେ କୋଲ୍ଡ ୱାଟର। ଦେଖିଲ। ତାର ଆଉ ଗୋଟେ ଯେଉଁ ଦେଖ, ଏଲ୍ବୋ ମଝିରେ ଯେଉଁ ମରା ହେଇଛି ଏଇ ଲାଇନ୍ଟା, ଇଏ ସିଧା ଯାଇଛି ଗୋଟେ ଲାଇନ୍ ଯାଇକି ସିଧା ସିଧା ଗିଜରକୁ କନେକ୍ସନ୍ କରାହେଇଛି ଡାହାଣ ପଟରେ। ଦେଖନ୍ତୁ, ଦୁଇଟା ଲାଇନ୍ ଦେଖିଲ। ତ ଆଉ ଗୋଟେ ହଟ୍ ଲାଇନ୍ ସିଧା ଯାଇଛି, ସିଧା ଯାଇକି ପୁରା ସିଧା ପଳେଇକି ତ ବାଁ ପଟରେ ହଟ୍ରେ ଜଏଣ୍ଟ କରାହେଇଛି, କନେକ୍ସନ୍ କରାହେଇଛି, ପଳେଇଲା। ତାପରେ ଏଠି ଟି ମରା ହେଇକି ସିଧା ପଳେଇଲା ୱାଶ୍ ବେସିନ୍, ବାଁ ପଟରେ ହଟ୍ ଲାଇନ୍ ରହିଲା। ତାପରେ ଏଇଟା କ'ଣ ପାଇଁ ସେପାରେଟ୍ କରାହେଇଛି ନା, ଏଇଟା ଆମର କ'ଣ ସେପାରେଟ୍ କରାହେଇଛି କ'ଣ ପାଇଁ ନା, ସେଟା ଦୁଇଟା ଲାଇନ୍ ସେ ଚାଲୁ କରିବେ, କାହିଁକିନା ତାଙ୍କ ସୋଲାର ଏକ୍ସଟ୍ରା ଲାଇନ୍ ବାହାର କଲେ ନାହିଁ, ଗିଜର ବସେଇବେ, କିନ୍ତୁ ବର୍ତ୍ତମାନ ସେ ସୋଲାର କନେକ୍ସନ୍ କରିବେ। ଦେଖନ୍ତୁ, ସେ ଆସିଛି, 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 ଏଲ୍ବୋ ମରା ହେଇକି ଏଠି କ'ଣ ଏଲ୍ବୋ ମରା ହେଇକି ସିଧା ଆସିକି ଏଠି ଏଲ୍ବୋ ମରା ହେଇକି ବାହାରିଛି। ଦେଖନ୍ତୁ, ଏ ପଏଣ୍ଟଟା ସିଧା ବାହାରିଛି, କାହିଁକିନା ବର୍ତ୍ତମାନ ସେ ସୋଲାର କନେକ୍ସନ୍ କରିକି ଏଠି ସେଠି ଗିଜର ବସେଇକି ହଟ୍ ପାଣି ଚାଲୁ କରିବେ। ତ ଭବିଷ୍ୟତରେ ସୋଲାର ଯଦି ତାଙ୍କର ଖରାପ ହେଲା କି ବସେଇବେ ନାହିଁ, ତ ସିଧା ତାକୁ ଆଣିକି ବାହାରୁ ଯେଉଁ ଲାଇନ୍ ଯାଇଛି ସେଠି ଉପରେ କୋଲ୍ଡ ୱାଟର ଜଏଣ୍ଟ କରିବେ। ଜଏଣ୍ଟ କଲେ ତ ପାଣି ଆସିକି ସିଧା ଗିଜରକୁ ଯିବ, ଗିଜର ହିଟ୍ କରିକି ପାଣି ହଟ୍ ଲାଇନ୍କି ଛାଡ଼ିବ। ତ ଦେଖିଲ ସବୁ, ମୁଁ ଆଉ ଥରେ ସବୁ ଦେଖେଇ ଦେଉଛି।
ଦେଖିଲେ ସାଙ୍ଗମାନେ, ଏଟା ଦେଖନ୍ତୁ ଡାଇମିଟର। ଡାଇମିଟର ଆମେ କେମିତି ଫିକ୍ସ କରୁଛୁ ଦେଖନ୍ତୁ, ସେ ବିଷୟରେ କହୁଛୁ। ଦେଖନ୍ତୁ, ଏଇଟା ହେଉଛି ସ୍ପ୍ରାଉଟ୍ ଲାଇନ୍। ତ ଆମେ ଫ୍ଲୋରିଂ ମାର୍କିଂରୁ, ଏଇଟା ଫ୍ଲୋରିଂ ମାର୍କିଂ, ଫ୍ଲୋରିଂ ମାର୍କିଂରୁ 30ରେ ରଖିଛୁ ତା ପଏଣ୍ଟ। ଫ୍ଲୋରିଂ ମାର୍କିଂ 30 ରଖିଛୁ ପଏଣ୍ଟ। ଦେଖିଲ, ସ୍ପ୍ରାଉଟ୍ ଲାଇନ୍, ହଟ୍ କୋଲ୍ଡ ଦୁଇଟା ଲାଇନ୍ ପାଣି ବାହାରିବ। ତ ଆମେ ଏଠି ଫ୍ଲୋରିଂରୁ 30 ଇଞ୍ଚର ରଖିଛୁ। ତ ଏଇଟା ଦେଖନ୍ତୁ, ଆମେ କେମିତି ସେଟିଂ କରୁଛୁ ଦେଖନ୍ତୁ। ଇଏ ଦେଖ, ଏ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ମିନିମମ୍, ମ୍ୟାକ୍ସିମମ୍। ତ ଏଇଟା ମିନିମମ୍ ତୀର ଚିହ୍ନ ଦେଖନ୍ତୁ, ମିନିମମ୍। ତ ଆମର କାନ୍ଥ ପୁରା ଟାଇଲ୍ ଟପ୍ ରହିବ, କାହିଁକିନା ମ୍ୟାକ୍ସିମମ୍ ରଖିଲେ ଅଧିକ ଗାଢ଼ା ହେଇଯିବ। ତ ସେଥିପାଇଁ ମିନିମମ୍ରେ ଆମେ ରଖିବା। ତ ଦେଖନ୍ତୁ, ମିନିମମ୍ ଆମେ ପୁରା କାନ୍ଥ ସେମ୍ରେ ରଖିଛୁ। ତ ଏ ବଟମ୍ ମିନିମମ୍ ଯେଉଁ ତୀର ଚିହ୍ନ ଦେଇଛି ନା, ଏଇ ତ ଏଇ ତୀର ଚିହ୍ନ ଦେଇଛି, ଏ ତୀର ଚିହ୍ନଟା ପୁରା ଟାଇଲ୍ ଲେବୁଲ୍ ରହିବ, ପୁରା କାନ୍ଥ ଲେବୁଲ୍ ରହିବ। ତ ଡାଇମିଟର ଫିକ୍ସ କରେକ୍ଟ ହେବ। ତ ଏଇ ସାଇଡ଼୍ ମିନିମମ୍। ତ ମିନିମମ୍ ରଖିଲା ନା ଇଏ ସାଇଡ଼୍ ଇଏ ପର୍ଯ୍ୟନ୍ତ ଆସିବ, ତ ବେଶୀ ଗାଢ଼ା ହେଇଯିବ ସେଥିପାଇଁ। ନା, ମ୍ୟାକ୍ସିମମ୍ରେ ରଖିଲେ, ମ୍ୟାକ୍ସିମମ୍ ରଖିଲେ ତ ବେଶୀ ଗାଢ଼ା ହେଇଯିବ। ତ ମିନିମମ୍ରେ ଆମେ ରଖିଛୁ। ଦେଖନ୍ତୁ, ତ ମିନିମମ୍ ଦେଇଛି, ଏ ତ ତୀର ଚିହ୍ନ ଦେଇଛି। ତ ସେଇ କାନ୍ଥ ଲେବୁଲ୍ ଆମେ ପୁରା ସେଟ୍ କରୁଛୁ। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏ କାନ୍ଥ ଲେବୁଲ୍ ତାର ପୁରା ସେଟ୍ ହେଇଛି, ଟାଇଲ୍ ଲେବୁଲ୍ ଆରାମସେ ଆସିଯିବ। ତାର ବସେଇଛୁ, ଡାଇମିଟର ଫିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସାୱାର, ସିଧା ସାୱାର ଗଲା। ଦେଖନ୍ତୁ, ଉପରେ ମରା ହେଇଛି, ଦେଖନ୍ତୁ, ଏଲ୍ବୋ ମରା ହେଇଛି, କାହିଁକିନା ଏଇଟା ସିଲିଂ ସାୱାର, ଏଇଟା ସିଲିଂରେ ସିଲିଂ ସାୱାର, ସେଥିପାଇଁ ଆମେ ଏଲ୍ବୋ ମାରି ଛାଡ଼ି ଦେଇଛୁ। ତ ତାଙ୍କର ସିଲିଂ ହେଇସାରିଲା ପରେ ଆମେ କେତେ ଦୂର ତାର କ'ଣ ସେଇ ହିସାବରେ ଦେଖିକି ଆମେ ସାୱାର ବସେଇମୁ। ତ ଏଇଟା ଆମେ ସେତେବେଳେ କନେକ୍ସନ୍ କରିମୁ। ଆମେ ଖାଲି ଏଲ୍ବୋ ଲଗେଇକି ଟେମ୍ପରାରୀ ପାଇପ୍ ପୁସ୍ କରିଦେଇଛୁ, ତ ଆମେ ଛାଡ଼ି ଦେଇଛୁ। ତ ଦେଖିଲେ, ତ ଏପଟେ ଦେଖନ୍ତୁ, ଏପଟେ ଗିଜର ବି ଆମେ ସେଇ ହାଇଟ୍ରେ ରଖିଦେଇଛୁ, କାହିଁକିନା ସିଲିଂ ଉପରେ ରହିବ, ସିଲିଂ ତା ତଳେ ରହିବ, ସିଲିଂ ଉପରେ ରହିବ। ଆମେ ଗିଜର ହାଇଟ୍ ସେଇ ହିସାବର, ସାୱାର ଯେତିକି ରହିଛି, ଗିଜର ସେତିକି ଆମେ ରଖିଛୁ। ପୁରା ହେଇଗଲା। ତାପରେ ଦେଖିଲ ଡାଇମିଟରକୁ ଆମେ ତୁମକୁ କହିଦେଲି। ତମେ ଏଠି ଦେଖ, ଏଇ ମିନିମମ୍, ମ୍ୟାକ୍ସିମମ୍। ତ ମିନିମମ୍ ଯେଉଁ ଟପ୍ ଦେଇଛି ତୀର ଚିହ୍ନ, ତ ସେଇ ଲେଭେଲରେ କାନ୍ଥ, ପୁରା କାନ୍ଥ ଲେଭେଲରେ ସେ ରହିବ। ଟାଇଲ୍ ଯେଉଁ ଟାଇଲ୍ ଲାଗିବ, ପୁରା ଟଚ୍ ହେଇକି ଟାଇଲ୍ ସହିତ ରହିବ। ତାପରେ ଆମର ହେଇଗଲା। ସବୁ ବିଷୟରେ ଦେଖିଲ, ଲାଇନ୍ ତ ଦେଖିଲ, ମାତ୍ର ତିନୋଟି ଲାଇନ୍ ବାହାରକୁ ବାହାରିଛି, ମାତ୍ର ତିନୋଟି ଲାଇନ୍ ବାହାରକୁ ବାହାରିଛି। ଗୋଟେ ହେଉଛି କୋଲ୍ଡ ୱାଟର, ଯେଉଁଟାକି WCରୁ ବାହାରକୁ ଯାଇଛି, ପୁଣି ଆସିକି ୱାଶ୍ ବେସିନ୍କି କନେକ୍ସନ୍ ହେଇଛି। ତ ଆଉ ଗୋଟେ ଲାଇନ୍ ଦେଖିଲ, ଏଇ ଯେଉଁ ମଝି ଲାଇନ୍ ଏଲ୍ବୋ ମରା ହେଇଛି, ତ ସିଏ ସିଧା ଆସିକି ଡାଇମିଟରର ଡାହାଣ ସାଇଡ଼୍ରେ କୋଲ୍ଡ ୱାଟର ଡାଇମିଟରକୁ ପାଣି ଦେବ, ତ ପ୍ରେସର ରହିବ ବୋଲି ଲାଇନ୍ଟା ସେପାରେଟ୍ କରାହେଇଛି। ତ ଏଇ ଲାଇନ୍ ଦେଖିଲ, ଦୁଇଟା ଲାଇନ୍। ତ ଆଉ ଗୋଟେ ଦେଖନ୍ତୁ, ଇଏ ଲାଇନ୍ ବି ସେପାରେଟ୍ କରାହେଇଛି। କ'ଣ ପାଇଁ ନା ସୋଲାର ଗିଜର ନା ସୋଲାର ଗିଜର ଦୁଇଟା ଆରାମସେ ଚଲେଇ ପାରିବେ। ସୋଲାର ଯଦି ନ ଚଲେଇଲେ ଗିଜର ଚଲେଇବେ, ଗିଜର ନ ଚଲେଇଲେ ସୋଲାର ଚଲେଇବେ। ତ ଉପରେ ସେ କନେକ୍ସନ୍ ଚେଞ୍ଜ ହେବ। ତ ଦେଖ, ଇଏ ସିଧା ଅଛି ସେପାରେଟ୍, ସେପାରେଟ୍ ଆସିକି ସିଧା ମଝିରେ ଆସିକି ବାହାରି ଯାଇଛି। କାରଣ ଦୁଇଟା ଯେଉଁ ସେପାରେଟ୍ ଲାଇନ୍ ହେଇଛି ସବୁ ଦେଖ, ମଝିରେ ଅଛି ଦୁଇଟା। ଦେଖ, ଇଏ ଗୋଟେ ଏଲ୍ବୋ ମରା ହେଇଛି, ଗୋଟେ ଏଲ୍ବୋ ମରା ହେଇଛି। ଇଏ ଏଲ୍ବୋ ସିଧା ଯାଇଛି ଡାଇମିଟରକୁ, ତ ଇଏ ଏଲ୍ବୋ ସିଧା ଯାଇଛି ଗିଜରକୁ ଡାହାଣ ପଟ। ତ ଏଇଟା ଯଦି ସୋଲାର ଉପରେ ଲଗେଇଲେ, ତାହେଲେ ଏଠି ଗରମ ପାଣି ସପ୍ଲାଏ ଦେବ। ତ ସୋଲାର ଯଦି ନ ବସିଲା, ତାହେଲେ ଗିଜର ବସିବ। ଯଦି ଗିଜର ତ ଯାଇକି ବାହାର କନେକ୍ସନ୍ ହେବ। ଦେଖ, ଆମେ ବାହାରୁ କରିଦେଇଛୁ, ତ ଉପରେ ଯାଇକି ଉପରେ କନେକ୍ସନ୍ ହେବ। ତ ଦେଖିଲେ ସବୁ, ତାର ହଟ୍ ଲାଇନ୍ ତାର ସିଧା ଆସିଲା, ସିଧା ପଳେଇଲା, ହଟ୍ ଲାଇନ୍ର କନେକ୍ସନ୍ ହେଇଗଲା ବାଁ ପଟରେ, ପୁଣି ସିଧା ଆସିକି ୱାଶ୍ ବେସିନ୍ ରହିଲା। ତ ଦେଖିଲ ୱାରିଂଟା କେମିତି କ'ଣ ୱାରିଂ ହେଇଛି। ନିଶ୍ଚିତ ଯଦି କିଛି ଭୁଲ ଥିବ, ନିଶ୍ଚିତ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଆମେ କିଛି ବି ଶିଖିଯିବୁ। ଦେଖନ୍ତୁ, କିଛି ବି ଯଦି ଭୁଲ ଥିବ, ନିଶ୍ଚିତ ଆମକୁ କମେଣ୍ଟ କରିବେ। ଇଏ ଯେଉଁ ଲାଇନ୍ ଦେଖୁଛନ୍ତି ନା, ନିଶ୍ଚିତ ତୁମେ କନଫ୍ୟୁଜ୍ ହେଉଥିବ। ଏଇ ଯେଉଁ କଟା ହେଇଛି ଗାଢ଼ା, ଏଟା ଟିକେ ଭୁଲ ଥିଲା, କାହିଁକିନା ଟିକେ ପାଖକୁ ହେଇଯାଇଥିଲା ଡାଇମିଟର କାନ୍ଥ ପାଖକୁ, ସେଥିପାଇଁ ଆମେ 3 ଇଞ୍ଚ ବଢ଼େଇକି କରିଛୁ। ସେଥିପାଇଁ ଏଇଟା ହେଉଛି ରଙ୍ଗ, ଏଇଟା ଭୁଲ, ଇଏଟା ଗାଢ଼ାକୁ ଏଇଟା ଗାଢ଼ା ଭୁଲ। ତେଣୁକରି ଏଇଟା ହିଁ ଠିକ୍, ଯେଉଁଟା ୱାରିଂ ସରିଯାଇଛି ସେଇଟା ହିଁ ଠିକ୍।
ଦେଖିଲ ସାଙ୍ଗମାନେ, ଦେଖିଲ ବାଥରୁମ୍ ଟୋଟାଲ୍ ଆମର ୱାରିଂ ସବୁ ବିଷୟରେ ମୁଁ କହିଛି। ତ କେହି ବି ଯଦି ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି କି କନଫ୍ୟୁଜ୍ ଅଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ତା ଦେହର ରିପ୍ଲାଏ ଦେବି। ଯେଉଁଠି ହେଉନା କାହିଁକି, ମୁଁ ଟୋଟାଲ୍ ସବୁ ଦେଖେଇଛି, ବହୁତ ସମୟ ବି ମୁଁ ବ୍ଲଗ୍ ବନେଇଛି, ଡବଲ୍ ଡବଲ୍ ଥର ବି କହିଛି, ଦେଖେଇଛି। ତ ଯଦି ବି ତୁମେ କନଫ୍ୟୁଜ୍ ରହିଛ କି ଜାଣିପାରୁନ ତ କି କିଛି ବୁଝିପାରୁନ, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବ, ମୁଁ ନିଶ୍ଚିତ ତୁମକୁ ରିପ୍ଲାଏ କରିକି କହିବି। ତ ସାଙ୍ଗମାନେ, ଏବେ ମୁଁ ରହୁଛି। ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ମାନେ ଦେଖିବେ ଆଉ ଭୁଲିବେ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ମୁଁ ଗାଁକୁ ଗଲେ ଯଦି ବି କାହାର ପ୍ଲମ୍ବିଂ ଲାଇନ୍ କାମ, ପ୍ଲମ୍ବିଂ କାମ ହେବ, ବାଥରୁମ୍ କାମ ହେବ, ନିଶ୍ଚିତ ମୁଁ କାମ କରିବି। ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭାଇ ଟିକେ ଆଗକୁ ନିଅନ୍ତୁ। ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।